ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଯେଉଁମାନେ ମେଡ଼ିଟେସନ୍ ରେଗୁଲାର କରନ୍ତି, ସେମାନେ ଟିକେ ୟୁନିକ୍ ପର୍ସନ୍ ଥାଆନ୍ତି ଆଉ ସେମାନଙ୍କର କୌଣସି ଡିସିସନ୍କୁ ବହୁତ ଭାବିଚିନ୍ତିକି ମଧ୍ୟ ନିଅନ୍ତି। ଆଉ ଭାବନ୍ତୁ ନାହିଁ ଯେ ମେଡ଼ିଟେସନ୍ ଆରମ୍ଭ କଲା କ୍ଷଣି ଆପଣଙ୍କୁ ସବୁ ଆପଣଙ୍କ ସହିତ ଭଲ ହେଇଯିବ, ମାଇଣ୍ଡ କଣ୍ଟ୍ରୋଲ ହେଇଯିବ, କନସେନ୍ଟ୍ରେସନ୍ ବଢ଼ିଯିବ, ସବୁକିଛି ସଜାଡ଼ି ହେଇଯିବ। ଆଦୌ ନୁହେଁ। ବର୍ଷ ବର୍ଷର ଆପଣଙ୍କର ପ୍ରୋବ୍ଲେମ୍ କିଛି ହଠାତ୍ ହେଇଯାଏ, ମିରାକେଲ୍ ହୁଏ, ଆଦୌ ନୁହେଁ। ଧୈର୍ଯ୍ୟର ସହିତ ମେଡ଼ିଟେସନ୍ କରିବାକୁ ପଡ଼େ। ଯେତେ ଆପଣ ଅଧୈର୍ଯ୍ୟ ଅଛନ୍ତି, ସେତେ ଲେବୁଲର ମେଡ଼ିଟେସନ୍ କରିବାକୁ ପଡ଼ିବ। ଆଉ ମେଡ଼ିଟେସନ୍ର ଯେତେବେଳେ ଭଲ ଇଫେକ୍ଟ ଦେବା ଆରମ୍ଭ କରିବ, ସେତେବେଳେ ଆପଣ ପୁଣି କଣ୍ଟିନ୍ୟୁ କରିବେ, କେବେ ବି ଛାଡ଼ିବେନି। ଯେତେବେଳେ ଭଲ ଇଫେକ୍ଟ ଦେବା ଆରମ୍ଭ ହେଇଯାଏ, ସେବେ ଆପଣଙ୍କର ଆପଣ ନିଜେ ମାର୍କ କରିପାରିବେ। କିନ୍ତୁ ତୁରନ୍ତ କିଛି ଫାଷ୍ଟ ଆଶା କରନ୍ତୁ ନାହିଁ କିଛି ମିରାକଲ୍ ହେଇଯିବ ବୋଲିକି। କିନ୍ତୁ ମେଡ଼ିଟେସନ୍ ସମସ୍ତଙ୍କ ପାଇଁକି ଦରକାର, କେବଳ ଷ୍ଟୁଡେଣ୍ଟ ନୁହେଁ। ଯେଉଁମାନେ ଲାଇଫ୍ରେ ଛୋଟ ଛୋଟ ଡିସିସନ୍ ନେଇପାରୁନାହାନ୍ତି କିମ୍ବା କୌଣସି ଦାୟିତ୍ୱ ନେଇପାରୁନାହାନ୍ତି, ନିଜକୁ ସହିତ ଠିକ୍ ଅନେଷ୍ଟି ନିଜେ ବି ନାହାନ୍ତି, ନିଜର କ'ଣ ଚାଲିଛି ବି ଜାଣିପାରୁନାହାନ୍ତି, ଯେଉଁମାନେ ଅଲଗା କଥାରେ ପ୍ରଭାବିତ ହେଇଯାଆନ୍ତି କିମ୍ବା ନିଜେ ଯେଉଁ ପ୍ରୋବ୍ଲେମରେ ଅଛନ୍ତି, ସମସ୍ତେ ଯାହା ଯାହା କରୁଛନ୍ତି ସେଇ ଅନୁସାରେ କରୁଛନ୍ତି, ସେଥିରୁ ବି ବାହାରି ପାରୁନାହାନ୍ତି, ଆପଣଙ୍କୁ ମେଡ଼ିଟେସନ୍ ବହୁତ ଦରକାର। ମେଡ଼ିଟେସନ୍ରେ ଦୁଇଟା ପ୍ରକାର କରାଯାଏ। ମେଡ଼ିଟେସନ୍ରେ ଅନେକ ପ୍ରକାର ବି ଅଛି। ଗୋଟେ ହେଉଛି ବିଭିନ୍ନ ମନ୍ତ୍ର ଜପ କରାଯାଏ, କିଛି କଲର୍ସ ଦେଖାଯାଏ, ଲାଇଟ୍କୁ ଦେଖାଯାଏ, ନହେଲେ ଭଗବାନଙ୍କୁ ଚିନ୍ତା କରାଯାଏ, ନହେଲେ ଓମ୍ ଚାଣ୍ଟିଂ କରାଯାଏ। ଏଇଟା ଗୋଟେ କିଛି ଆମେ ଭରୁ ମେଡ଼ିଟେସନରେ। ଆଉ ଗୋଟେ ଅଛି ସବୁ ବ୍ଲାଙ୍କ କରିବାକୁ ପଡ଼େ। ସେଇଟା ହେଉଛି କିଛି ଭାବିବେନି, ପୁରା କିଛି ବି ଚିନ୍ତା କରିବେନି। ଏଇଟା ହେଉଛି ବହୁତ ସୁପର ମେଡ଼ିଟେସନ୍। ଏଇଟା ବହୁତ ପାୱାରଫୁଲ୍ ମେଡ଼ିଟେସନ୍। ଆପଣଙ୍କ ମାଇଣ୍ଡରେ ଅଲରେଡ଼ି ବହୁତ ନେଗେଟିଭ୍ କଥା, ୱିକ୍ ମାଇଣ୍ଡ ଅଛନ୍ତି, ସେଥିପାଇଁ କି ଟ୍ରାଏ କରନ୍ତୁ, ଛୋଟ ଛୋଟ ସେକେଣ୍ଡରୁ ଆରମ୍ଭ କରିବେ। କିଛି ସମୟ କିଛି ଭାବିବେନି, ପୁରା ବ୍ଲାଙ୍କ କରିବେ। ଯେତେବେଳେ ବ୍ଲାଙ୍କ କରିବେ, ଏଇଟା ସବୁ ଭୋର କରନ୍ତି। ମେଡ଼ିଟେସନ୍ ଯେତେବେଳେ କରିବେ, ମୁଣ୍ଡକୁ ଥଟ୍ସକୁ ବ୍ଲକ୍ କରିବେ। ଥଟ୍ସକୁ ଯାହା ଆସୁଛି ଆଗ ଫାଷ୍ଟ ଆପଣ କିଛି ସମୟ କରନ୍ତୁ, ଯାହା ଆସୁଛି ଆସିଯାଉ, ତାପରେ ତାରି ପଛରେ ପଡ଼ନ୍ତୁ ନାହିଁ, ପ୍ରୋବ୍ଲେମ୍ ଉପରେ ପଡ଼ନ୍ତୁ ନାହିଁ। ଆପଣ ଯେଉଁଗୁଡ଼ାକ ସବୁ ମାଇଣ୍ଡକୁ କଥା ସବୁ ଆସୁଛି, ନିଜେ କାଉନସିଲିଂ କରନ୍ତୁ, ନିଜର ମାଷ୍ଟର ହେଇକି ଏଇ କଥାରେ କିଛି ୟୁଜଲେସ୍, ଏଇଟା କାହିଁ ମୁଁ ଭାବିବି ନାହିଁ, ସବୁ କହିକି ଡିଲିଟ୍ କରନ୍ତୁ। ଗୋଟେ କିଛି ଭଲ ମେମୋରି, ଭଲ କଥାକୁ ଭାବନ୍ତୁ। ଏମିତି ସବୁ ଆପଣ ନିଜକୁ ଛୋଟ ପିଲା କରିବେ ଆଉ ଆପଣ ତାର ଫାଦର ହେଇଯିବେ କିମ୍ବା ମଦର ହେଇଯିବେ। ଯେମିତି ଫାଦର ମଦର ପିଲାମାନଙ୍କୁ ବୁଝେଇକି ସଜାଡ଼ନ୍ତି, ସେଇଭଳି ସଜାଡ଼ିବେ। ତାପରେ ଆପଣ କିଛି ଥଟ୍କୁ ଲେସ୍ କରିବେ, ମାନେ ମାଇଣ୍ଡରୁ ସବୁ କିଛି ଆଣିବାକୁ ଦେବେନି। ଏଇଟାକୁ ହାବିଟ୍ କରିବେ। ଯେତେବେଳେ ଆପଣ ମାଇଣ୍ଡରେ କିଛି ସମୟ ରହିପାରୁଛନ୍ତି, କିଛି କଥା ଆସୁନି, ତାପରେ ଆପଣ ସକ୍ସେସ୍ ଆଡ଼କୁ ଯାଉଛନ୍ତି। ତେଣୁ ଫାଷ୍ଟ ଆମେ ଯେଉଁ ଜାଗାକୁ ଯାଉ, ସେଠି ଅଳିଆକୁ ସଫା କରୁ, ତାପରେ କିଛି ଧର ଦେବତାଙ୍କୁ ପୂଜା କରୁ। ଆଗ ଘର ମନ୍ଦିରକୁ ସଫା କରୁ, ତାପରେ ଭଗବାନଙ୍କୁ ଫୁଲରେ ସଜାଉ, ତାପରେ ମେଡ଼ିଟେସନ୍ କରୁ, ଆଳତି କରୁ, ପୂଜା କରୁ। ସେମିତି ଆପଣ ମାଇଣ୍ଡକୁ ନେଇଯିବେ। ଆଗ ସବୁ ଯାହା ଯାହା ସବୁ ନେଗେଟିଭ୍ ଜିନିଷ ଅଛି, ସେଇଟାକୁ ଆପଣ ଭାବିକି ତାକୁ ସବୁ ସଲ୍ଭ କରିବାକୁ ଚାହିଁବେ। ଆଉ ନୁହଁ ଯେ ସେୟାକୁ ଏନ୍ଜୟ କରିବା, ସେୟାକୁ ଡେଲି ଭାବିବି ଏୟା ହେଲା, ଏୟା ହେଲା। ସେଇ ଅଳିଆକୁ ବେଶୀ ଦିନ ମୁଣ୍ଡରେ ରଖିବେନି। ୟାକୁ ଡଷ୍ଟବିନ୍ ନୁହଁ। ତୁମ ମାଇଣ୍ଡ ବହୁତ ପିସଫୁଲ୍ କରିବାକୁ ଅଛି, ବହୁତ କିଛି ଭଲ କାମ କରିବାକୁ ଅଛି। ସେଇ ଯେଉଁ କଥାର ପାଷ୍ଟକୁ ଆଦୌ ଭାବିବା କଥା ନୁହଁ, ଫ୍ୟୁଚରକୁ ଭାବନ୍ତୁ ନାହିଁ, ପ୍ରେଜେଣ୍ଟ ସହିତ ରୁହନ୍ତୁ। ପ୍ରେଜେଣ୍ଟକୁ ସଜାଡ଼ିଲେ ବହୁତ ସବୁ ସଜାଡ଼ି ହେଇଯାଏ। ଫ୍ୟୁଚରକୁ ବି ଟିକେ ଭାବିପାରିବେ, କିନ୍ତୁ ପାଷ୍ଟକୁ ତ ଆଦୌ ନୁହେଁ। ପାଷ୍ଟରୁ ଭାବିଲେ, ଆପଣ ସବୁବେଳେ ଭାବିଲେ ବି କିଛି କରିହେବନି। ସେଥିପାଇଁ କି ବ୍ୟୁଟିଫୁଲ୍ କରନ୍ତୁ ପ୍ରେଜେଣ୍ଟକୁ। ଆପଣ ପ୍ରେଜେଣ୍ଟ ହେଉଛି ଆପଣଙ୍କର ଏଇଟା କରିବାକୁ ଅଛି, ମୋତେ ମୋ ମାଇଣ୍ଡରେ ଜିରୋ ରଖିବାକୁ ଅଛି, କୌଣସି କଥା ମୁଁ ଭାବିବି ନାହିଁ, ସେଇଟାକୁ କରିବି, ଏଇ ଭାବନ୍ତୁ। ତାପରେ ଥଟଲେସ୍ ହେଇକି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ମେଡ଼ିଟେସନରେ କିଛି କିଛି ଛୋଟ ଛୋଟ ଟେକ୍ନିକ୍ ଆପଣଙ୍କୁ କହୁଛି। ଆଖି ବନ୍ଦ କରିକି ନାଭିକୁ ଚାହିଁବେ, ମାଇଣ୍ଡରୁ ନେଗେଟିଭ୍ କଥା, ଅନ୍ନେସେରୀ କଥା ଆସିବନି। ଆଣ୍ଠେଇକି, ଆଣ୍ଠୁ ମାଡ଼ିକି ଯେମିତି ମାଟିରେ ନମସ୍କାର କରନ୍ତି, ଭୂମିଷ୍ଠ ପ୍ରଣାମ କରନ୍ତି, ଆଣ୍ଠୁ ମାଡ଼ିକି ମୁଣ୍ଡକୁ ଫ୍ଲୋରରେ ଲଗାଇକି ନାଭିକୁ ଦୃଷ୍ଟି ଦେବେ। ଏଥିରେ ମଧ୍ୟ ମେଡ଼ିଟେସନ୍ ଆସିଯାଏ। ଦୁଇ ଭ୍ରୁକୁଟିକୁ ଚାହିଁବେ।
ଏଥିରେ ବି ଆସେ। କିଛି ବ୍ରିଦିଂ ଏକ୍ସରସାଇଜ କରିସାରିଲା ପରେ ମେଡ଼ିଟେସନ୍ କରିବେ, ଇଏ ବି କିଛି ଇଜି ହେଇଯିବ। ଯଦି କୌଣସି କଥା ଆସୁଛି, ସିନେରୀ ଆସୁଛି, ସେଠି ଅଟକି ଭାବିବେନି, ଗୋ ହେଡ଼୍, ଗୋ ଆହେଡ଼୍ କହିବେ, ଆଗକୁ ଚାଲିଯାଉ, ସେ ଚାଲିଯାଉ, ତାରି ଉପରେ ଗୁରୁତ୍ୱ ଦେବେନି। ଆଉ ଗୋଟେ ଗୋଟେ ଭଲ କଥା ପଟକିନା ମାଇଣ୍ଡକୁ ଆସିଯିବେ। ଏମିତି କରି କରି ଧୀରେ ଧୀରେ ଡିଲିଟ୍ କରିବେ ନେଗେଟିଭ୍ ଜିନିଷକୁ, କୌଣସି ମେମୋରିକୁ। ତାପରେ ଏଗୁଡ଼ା ସବୁ ବାହାରିଲେ ନୂଆ ମେମୋରି ଭରିବ। ଯେତେବେଳେ ବ୍ଲାଙ୍କ ହେବ, ଭଗବାନ ସେତେବେଳେ କିଛି ୟୁନିଭର୍ସ କିଛି ଆପଣଙ୍କୁ ମେସେଜ ଦିଏ। ଏଇଟା ଭୋରୁ ଭୋରୁ ଉଠିକି ଯେତେବେଳେ ବ୍ଲାଙ୍କ କରିବେ ମାଇଣ୍ଡକୁ, କିଛି ରଖିବେନି, ବହୁତ ନୂଆ କଥା ଆସିବ ଆପଣଙ୍କୁ, କ୍ରିଏଟିଭ୍ କଥା ଆସିଥାଏ। ଆଉ ଟ୍ରାଏ କରିବେ ଲେଫ୍ଟ ସାଇଡ଼ରେ କାମ କରିବା, ଲେଫ୍ଟ ହାତରେ ପ୍ରେସର ଦେଇକି କାମ କରିବା କଲେ ରାଇଟ୍ ସାଇଡ଼୍ ବ୍ରେନ୍ ବେଶୀ ଆକ୍ଟିଭ୍ ହେବ ଆଉ ଆର୍ଟିଷ୍ଟିକ୍ ୱେରେ ଆପଣ କାମ କରିବେ, ନିଜ କ୍ୟାରିୟରକୁ ସଜାଇ ପାରିବେ। 15 ମାର୍ଚ୍ଚ ଟ୍ୟୁଜଡେ, ଆଜି ହେଉଛି ମୀନ ସଂକ୍ରାନ୍ତି, ଭୌମ୍ୟ ପ୍ରଦୋଷ ବ୍ରତ, ବିଶ୍ୱ ଖାଉଟି ଅଧିକାର ଦିବସ ଅଛି। ଆଜି ସଂକ୍ରାନ୍ତି ଅଛି, ସ୍ପେଶାଲି ରବିନାରାୟଣ ଟ୍ରାନଜିଟ୍ କରୁଛନ୍ତି, ଆସୁଛନ୍ତି ମୀନ ଘରକୁ। ଏଇ ଘର ହେଉଛି ୱାଟର ସାଇନ୍ ଘର। ରବିନାରାୟଣ ଆସୁଛନ୍ତି ଯେହେତୁ, ରବିନାରାୟଣଙ୍କର ଏଇ ଘର ଏତେ ଷ୍ଟ୍ରଙ୍ଗ ନୁହେଁ, କେବଳ ଯେହେତୁ ତାଙ୍କର ବନ୍ଧୁଙ୍କ ଗୃହ ହେଉଛି ବୃହସ୍ପତିଙ୍କ ଘର, ହେଲେ ବି ଏଇଟା ବରୁଣଙ୍କ ଘର। ରବିନାରାୟଣ ଏ ଘରେ ଭଲ ପରଫର୍ମାନ୍ସ ବା ଭଲ କାର୍ଯ୍ୟ କରିବେ ନାହିଁ। ବହୁତ ଲୋକ ବାହାରକୁ ଯିବାକୁ ଯେବେ ଚାହିଁବେ, ବାହାରେ କିଛି କାମ କରିବା ପାଇଁକି କିଛି ଅଫର୍ ମିଳିବ ଗଭର୍ଣ୍ଣମେଣ୍ଟ ରିଲେଟେଡ଼, କିମ୍ବା ବାହାରକୁ ଯିବା ପାଇଁକି ସବୁ କିଛି ଆକ୍ଟିଭିଟି ହେବ। ତା ସହିତ ଲୋକମାନଙ୍କର ଏନର୍ଜି ଯେଉଁ ଲେବୁଲରେ ଯେଉଁଥିରେ ଫୋକସ୍ କରିବା କଥା, ଏଇଟା ଟିକେ ଡାଇଭର୍ଟ କିଛି ହେବ। କିଛି ଲୋକ କାମକୁ ନ କରିକି ଅଲଗା ଦିଗରେ ଯେଉଁ କାମ ଏକ୍ଜାକ୍ଟ କରିବା କଥା କରିବାକୁ ଇଚ୍ଛା ହେବନି, ଟିକେ ଡିଷ୍ଟର୍ବ ରହିବେ। ଯଦି ଭଲ ଭାବରେ କନସେନ୍ଟ୍ରେସନ୍ ଆଣିବେ, ବହୁତ ଭଲ ରହିବ। ଏ ଘରର ଅଧିପତି ଯିଏକି ବୃହସ୍ପତି ବି ଦ୍ୱାଦଶରେ ରହୁଛନ୍ତି, ବୁଧ ବି ରହୁଛନ୍ତି, ସେଥିପାଇଁ କି କିଛି ଲସ୍ ହେଇପାରେ। ଠିକ୍ ଡିସିସନ୍ ନେଇପାରିବେନି, ବହୁତ ପ୍ରାକ୍ଟିକାଲ ଡିସିସନ୍ ନେବେ। ଏ ଘରେ ରହିଲେ ଇମୋସନାଲ ଡିସିସନ୍ ନିଅନ୍ତି। ସେଥିପାଇଁ କି ଯଦି ଆପଣ ପ୍ରାକ୍ଟିକାଲ ଡିସିସନ୍ ନେବେ ଆଉ ତାକୁ ଫଲୋ କରିବେ, ତାହେଲେ ଆପଣଙ୍କୁ ବହୁତ ଜିନିଷରୁ ସେଭ୍ ହେଇଯିବେ, ନହେଲେ କିଛି ଲସ୍ ହେବାର ପସିବିଲିଟି ଅଛି। ସଂକ୍ରାନ୍ତିରେ ଆପଣ ଗାୟତ୍ରୀ ମନ୍ତ୍ର ପାଠ କରିବା, ଘରେ ଗାୟତ୍ରୀ ହୋମ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ରବିନାରାୟଣ ଯେତେବେଳେ ସଂକ୍ରାନ୍ତି ହୁଏ, ରବିନାରାୟଣଙ୍କୁ ସ୍ପେଶାଲି ଆପଣ ପୂଜା କରିବେ। ଉଦୟ ସୂର୍ଯ୍ୟଙ୍କୁ ଆପଣ ହଳଦୀ, ଗଙ୍ଗାଜଳ, ଗୁଡ଼, ଲାଲ ଫୁଲ ଅର୍ପଣ କରିକି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ। ସଂକ୍ରାନ୍ତିର ହୋମ କଲେ ମଧ୍ୟ ଶୁଭ ହେଇଥାଏ। ତା ସହିତ ବିଷ୍ଣୁ ଭଗବାନଙ୍କୁ ପୂଜା କରିବା, କିଛି ଦାନ କରିବା। ସଂକ୍ରାନ୍ତିର ଦାନ ମଧ୍ୟ ଶୁଭ ହେଇଥାଏ। ସଂକ୍ରାନ୍ତିରେ ଅଟା ପ୍ୟାକେଟ୍ ଦାନ କରିପାରିବେ, ଗୁଡ଼ ବି ଦାନ କରିପାରିବେ, ତା ସହିତ ଲୁଣ ମଧ୍ୟ ଦାନ କରାଯାଏ। ଇଏ ସବୁ କାର୍ଯ୍ୟ କଲେ ରବିନାରାୟଣଙ୍କର ରିମେଡ଼ି ଆପଣଙ୍କୁ କିଛି ମିଳିଯିବ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ରାତ୍ର 11:30 ପର୍ଯ୍ୟନ୍ତ। ସୂର୍ଯ୍ୟ ଉଦୟ ସମୟ 5:56, ସୂର୍ଯ୍ୟାସ୍ତ 5:56। ଆଜିର ଶୁଭ ସମୟ 5:57ରୁ 10:44, ଦିନ ପୁନଶ୍ଚ 1:07ରୁ 1:25, 4:23ରୁ 5:05, ସନ୍ଧ୍ୟା 5:52ରୁ 6:41। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 2:54ରୁ 4:23, କାଳବେଳା 1:25ରୁ 2:54, ବାରବେଳା 7:28ରୁ 8:57। ଆଜି ପୋଇ ମସୁର ଡାଲି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। 1:12 ପରେ ବାଇଗଣ ବି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମେଷ ରାଶି, ଆପଣ ନିଜର ପର୍ସନାଲ କାମରେ ବିଜି ରହିବେ। ଘରୋଇ କାମ, କିଛି ଖାଇବା କାମ, ପେଣ୍ଡିଂ କାମ, ଏଇଥିରେ ବ୍ୟସ୍ତ ରହିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣଙ୍କର ଗାଡ଼ି, ଘର, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ।
ବୃଷ ରାଶି, କୌଣସି ଏଫର୍ଟ ଆଜି ଆଗକୁ ବଢ଼ିବ। ମିଟିଂ ଯଦି ଅଛି ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ କାମ ଆଜି ହେଇଯିବ। ଫାଇନାନ୍ସ ରିଲେଟେଡ଼ କିମ୍ବା କାହାକୁ କିଛି କମ୍ୟୁନିକେଟ୍ କରିବାକୁ ଥିଲା, ଆଜି ସେ କାମ ଭଲରେ ହେଇଯିବ। କିଛି ଖୁସି ଉତ୍ସାହ ମିଳିବ। ଆପଣ ଆଜି ଦୁଇ ବାହୁରେ ଭଗବାନଙ୍କ, ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମିଥୁନ ରାଶି, ଆଜି ଖର୍ଚ୍ଚ ଅଛି, ଏପଟ ସେପଟ ହେବେ। ପାରିବାରିକ ଲାଇଫରେ ବହୁତ କିଛି କାମ କରିବେ। ଖାଦ୍ୟକୁ ନେଇକି ଆଜି ଟିକେ ପଜେସିଭ୍ ରହିବେ। କୌଣସି କଥା ଆପଣଙ୍କୁ ଆଜି ଟିକେ ଡିଷ୍ଟର୍ବ ରହିବ, ସେଥିପାଇଁ କି ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ବି ଭଲରେ ହେଇଯିବ। କୌଣସି ଇସ୍ୟୁ ବି ଆପଣଙ୍କର ଓଭର ହେବ। ପାରିବାରିକ ଲାଇଫରେ ଆଜି ବିଭିନ୍ନ କାର୍ଯ୍ୟ କରିବେ। ଘରର ଖୁସି ମିଳିବ, ଖୁସି ଦେବେ, ଖୁସି ବି ପାଇବେ। ଅଫିସରେ ଆଜି ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ଖର୍ଚ୍ଚ ଅଛି, କିଛି ଡିଷ୍ଟର୍ବ ରହିବେ, ଏକୁଟିଆ କାମ କରିବେ। କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କାମ ଆଜି ଭଲରେ ହେଇଯିବ। ବିଭିନ୍ନ ଲୋକ, ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ପାଦରେ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବିଭିନ୍ନ କାମକୁ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। କ୍ୟାରିୟର ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। କାମ ଆଜି କିଛି ଭଲରେ ଭଲରେ ହେବ। ଆଜି କିଛି ପ୍ରେସର ରହିବ। ଆପଣ ଗଣେଶ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି କାର୍ଯ୍ୟ କରିବେ। ବସ୍ ଚେଞ୍ଜ କରିବାକୁ ଚାହିଁବେ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ବସ୍ ଚେଞ୍ଜ ହେବ ଆପଣଙ୍କର। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଫିଲୋସଫି, ନୂଆ ଚିନ୍ତାଧାରା ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଧନୁ ରାଶି, ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର। ଅର୍ଥ ତ ପ୍ରାପ୍ତି ହେବ, କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ କ୍ୟାରିୟର ରିଲେଟେଡ଼ ଆପଣଙ୍କର କିଛି ଆଗକୁ ଚେଞ୍ଜ ଆସିବ। ସେଥିପାଇଁକି ଆପଣ ଆହୁରି ବେଟର୍ ହେବା ପାଇଁକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଗାୟତ୍ରୀ ମନ୍ତ୍ର ପାଠ କରି ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ। କିଛି ଡିଲ୍ ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ବିଶେଷ ସିଚୁଏସନ୍ ମିଳିବ। ରାଶି ଲଡ଼ୁ ହନୁମାନ ଭଗବାନଙ୍କୁ ପୂଜା କରିକି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କେହି ବିରକ୍ତ କରିପାରନ୍ତି, ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହଳଦିଆ ଆଉ ଲାଲ ଫୁଲ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖୁସି ରହିବେ। ଶତ୍ରୁଙ୍କ ସହିତ ଆଜି କମ୍ଫର୍ଟେବୁଲ୍ ବି ରହିବେ। ପିଲାମାନଙ୍କର ଉନ୍ନତି ହେବ। କିଛି ଖୁସି ଖବର ଶୁଣିବେ। ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଶୁଭ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଆଜି ନିଜ ଲୋକଙ୍କର କୌଣସି ପରିବର୍ତ୍ତନ ହେବ। ଆପଣ ପ୍ରଭୁ ଶ୍ରୀରାମଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମଙ୍ଗଳବାର ଆପଣ ମଙ୍ଗଳ ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ମଙ୍ଗଳଙ୍କର ଯନ୍ତ୍ର ରେଡ଼୍ ଇଙ୍କରେ ଲେଖନ୍ତୁ, 9 ନମ୍ବରରେ ବି ଲେଖନ୍ତୁ। ତା ସହିତ କିଛି ଲାଲ ଦ୍ରବ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ବହୁତ କିଛି ଭଲ ଫଳ ମିଳିବ। ଆଉ କିଛି ଫିଜିକାଲି ଏକ୍ସରସାଇଜ ମଧ୍ୟ ଆଜି କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।